ହ୍ୟାଲୋ ଗାଇଜ, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିନ୍ସକୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲ ବି ମୋନିଟାଇଜ ହେଇସାରିଛି। ଯେତେବେଳେ ମୋ ଚ୍ୟାନେଲ ମୋନିଟାଇଜ ହେଇଥିଲା, ମୁଁ କେମିତି ତାକୁ ମୋନିଟାଇଜ କଲି, କ'ଣ କ'ଣ ପ୍ରୋସେସ କଲି ଆଉ କ'ଣ କ'ଣ ଅସୁବିଧା କିମ୍ବା ସୁବିଧା ମୋ ସହିତ ଆସିଲା, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଯଦି ଆପଣଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, କେମିତି ଚ୍ୟାନେଲକୁ ଆମେ ମୋନିଟାଇଜ କରିବା ସେ ବିଷୟରେ ମୁଁ ଆଜି ପୁରା ଡିଟେଲ୍ସ ବତେଇବି। ଯଦି ଆପଣ ଦେଖିବାକୁ ଇଚ୍ଛୁକ, ଜମା ବି ସ୍କିପ୍ କରିବେନି, କାହିଁକି ନା ମୋନିଟାଇଜେସନ୍ ଯଦି ପରଫେକ୍ଟଲି ଆପଣ ଆପ୍ଲାଏ ନ କରିପାରିବେ, ଆପଣଙ୍କୁ ମୋନିଟାଇଜେସନ୍ ମିଳିବନି ନା କୌଣସି ୟୁଟ୍ୟୁବରେ ଆପଣଙ୍କର ଇନକମ୍ ହେବନି। ମନିଟାଇଜେସନ୍ ଆପ୍ଲାଏ କରିବା ନିଶ୍ଚିନ୍ତ ଶିଖିଯାଆନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ବତେଇଦେବି ମନିଟାଇଜେସନ୍ ଆମେ କେମିତି ଆପ୍ଲାଏ କରିବା। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିବାକୁ ଭୁଲିବେନି ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ଏବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ପ୍ରଥମେ ଚାଲନ୍ତୁ କ୍ରୋମ୍ ବ୍ରାଉଜର ଖୋଲିନେବା। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଖୋଲି ନେଉଛି। ଏବେ ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିନେବା। ଏବେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ଏଇଠି ଟିକ୍ ଅଛି। ଯଦି ଆପଣଙ୍କର ଟିକ୍ ନଥିବ, ତାହେଲେ ଟିକ୍ କରିନେବେ। ତାପରେ ଏଠି ସର୍ଚ୍ଚ ବାର୍ ଆମେ ଟାଇପ୍ କରିନେବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଷ୍ଟୁଡ଼ିଓ କରି ଯେମିତି ଆମେ ସର୍ଚ୍ଚ କରିନେବା, ଏଇଭଳି ଗୋଟେ ସର୍ଫେସ୍ ଆପଣଙ୍କର ଖୋଲିଯିବ। ମୁଁ ଟିକେ ବଡ଼ କରି ଦେଖାଉଛି। ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ତଳେ ଲେଖା ହେଇଛି ସାଇନ୍ ଇନ୍। ଏ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଗୋଟେ ସର୍ଫେସ୍ ଖୋଲିଯିବ। ମୁଁ ଟିକେ ବଡ଼ କରି ଦେଖାଉଛି। ବାଁ ପଟେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଲୋଗୋ ଥିବ। ସେମିତି ଡାହାଣ ପଟେ ମଧ୍ୟ ଆପଣଙ୍କ ଚ୍ୟାନେଲର ଲୋଗୋ ଥିବ। ଯଦି ଏଠି ଆପଣଙ୍କ ଚ୍ୟାନେଲର ଲୋଗୋ ନାହିଁ, ତାହେଲେ ସାଇନ୍ ଇନ୍ ଲେଖା ହେଇଥିବ। ଏଠି ଆପଣଙ୍କର ଚ୍ୟାନେଲର ମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଦେଇକି ଆପଣ ଏଠି ସାଇନ୍ ଇନ୍ କରିନିଅନ୍ତୁ। ଆପଣ ସାଇନ୍ ଇନ୍ କରିସାରିଲେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଟିକେ ବଡ଼ କରି ଦେଖାଉଛି, ଏମ୍ ସବୁ ବାଁ ପଟେ କିଛି ଆଇକନ୍ ଥିବ। ଦେଖନ୍ତୁ, ତଳେ ଗୋଟେ ଡଲାରର ଚିହ୍ନ ଅଛି। ଏ ଡଲାର ଚିହ୍ନରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏଇଭଳି ଗୋଟେ ସର୍ଫେସ୍ ଖୋଲିବ, ଯେଉଁଠିକି ପ୍ରଥମେ ଦେଖନ୍ତୁ 1440 ସବସ୍କ୍ରାଇବର ଲେଖା ହେଇଛି। ଉପରେ ଦେଖନ୍ତୁ 4031 ପବ୍ଲିକ୍ ୱାଚ୍ ଆୱାର ଲେଖା ହେଇଛି, ମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଦେଖନ୍ତୁ, ତଳେ ଟୁ ଷ୍ଟେପ୍ ଭେରିଫିକେସନ୍ ମଧ୍ୟ ଏଠି କମ୍ପ୍ଲିଟ୍ ହେଇଯାଇଛି, ଟିକ୍ ଚିହ୍ନ ଅଛି ଏବଂ ଜିରୋ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି। ତା ମାନେ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମଧ୍ୟ ଲାଗିନି। ସୋ that ସବୁ ଗ୍ରୀନ୍ ଦେଖାଉଛି। ଏବେ ଆମେ ଆପ୍ଲାଏ କରିପାରିବା। ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଯଦି ଏଇଭଳି ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇଯାଇଛି, ଆପଣଙ୍କର ସବୁ ଯାକ ଏମିତି ଟିକ୍ ଥିବ ଆଉ ତଳେ ଗୋଟେ ଆପ୍ଲାଏ ନାଉର ଚିହ୍ନ ମଧ୍ୟ ଲେଖା ଆସିଥିବ। କିମ୍ବା ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇନି, ଆପଣଙ୍କର କେତେ ଆୱାର ଆଉ କେତେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ଏଇଠି ଆପଣ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ଆପ୍ଲାଏ ନାଉ ଲେଖା ଆସିଯାଇଛି, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ ଏବଂ ଏଇଭଳି ଗୋଟେ ଆପଣଙ୍କୁ ସର୍ଫେସ୍ ଖୋଲିଯିବ। ଉପରେ ଟିକେ ବଡ଼ କରି ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି ଷ୍ଟେପ୍ 1, ଷ୍ଟେପ୍ 2 ଆଉ ଷ୍ଟେପ୍ 3। ପ୍ରଥମ ଷ୍ଟେପ୍ଟି ହେଲା ରିଭ୍ୟୁ ପାର୍ଟନର ପ୍ରୋଗ୍ରାମ ଟର୍ମସ୍। ଏଇଠି ଯଦି ଆମେ ରିଭ୍ୟୁ କରିବାକୁ ଯିବା, ତାହେଲେ ଏଠି ଷ୍ଟାର୍ଟରେ କ୍ଲିକ୍ କରିବା। ଷ୍ଟାର୍ଟରେ ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପାର୍ଟନର ପ୍ରୋଗ୍ରାମ ଡିଟେଲ୍ସ ଆପଣଙ୍କୁ ଆସିଯିବ। ଆପଣ ଚାହିଁଲେ ଏ ସବୁକୁ ପଢ଼ିପାରିବେ। ଯଦି ସମୟ ଦେଇ ପଢ଼ିବାର ଅଛି, ତାହେଲେ ପଢ଼ି ନିଅନ୍ତୁ। କିମ୍ବା ତଳେ ଯେଉଁ ବକ୍ସ ଅଛି, ମୁଁ ଟିକେ ବଡ଼ କରି ଦେଖାଉଛି। ଏଠି ଦେଖନ୍ତୁ, ଲେଖା ହେଇଛି "I accept the YouTube Partner Program terms"। ଏଇଠି ମୁଁ ଟିକ୍ କରିନେଲି। ଆଉ ତଳେ ଦେଖନ୍ତୁ, ଲେଖା ହେଇଛି ଆକ୍ସେପ୍ଟ ଟର୍ମ। ମୁଁ ସେଇ ଆକ୍ସେପ୍ଟ ଟର୍ମ ଉପରେ କ୍ଲିକ୍ କରିନେବି। ଯେମିତି ମୁଁ ଆକ୍ସେପ୍ଟ ଟର୍ମସରେ କ୍ଲିକ୍ କରିନେବି, ସେମିତି ଷ୍ଟେପ୍ 1ର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଏଇଟା ଟିକେ ସମୟ ଲାଗେ, 15-20 ସେକେଣ୍ଡ ଲାଗିପାରେ। କିନ୍ତୁ ଦେଖନ୍ତୁ, ଟିକେ ସମୟ ପରେ ଉପରେ ଯେଉଁଠି not started ହେଇଛି, ସେଠି ଡନ୍ ହେଇଯିବ। ଦେଖନ୍ତୁ, ଆମର ବି ଡନ୍ ହେଇଗଲା। ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ରେ ଲେଖାଗଲା ଡନ୍। ସେମିତି ଆମେ ଷ୍ଟେପ୍ 2 ମଧ୍ୟ ରେଡ଼ି କରିନେବା। ଷ୍ଟେପ୍ 2ରେ ଦେଖନ୍ତୁ କ'ଣ ଅଛି, sign up for Google AdSense। ମୁଁ ଆପଣଙ୍କୁ ଏଇଠି କହିଦେବାକୁ ଚାହୁଁଛି, ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆଡ଼ସେନ୍ସର ଆକାଉଣ୍ଟ ନିହାତି ଖୋଲିବା ଦରକାର। ଗୁଗୁଲ୍ ଆଡ଼ସେନ୍ସ କ'ଣ ଆଉ ତା ଆକାଉଣ୍ଟ କେମିତି ଖୋଲିବା, ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇ ଦେଉଛି। ଯଦି ଆପଣ ଗୁଗୁଲ୍ ଆଡ଼ସେନ୍ସର ଆକାଉଣ୍ଟ ଅଲରେଡ଼ି ଆପଣ ଖୋଲିଛନ୍ତି, ତାହେଲେ ଆପଣଙ୍କୁ ଆଉ ଖୋଲିବା ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ଖୋଲି ନାହାନ୍ତି, କେମିତି ଖୋଲିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ବତେଇ ଦେଉଛି। ତାହେଲେ ଆମେ ଗୁଗୁଲ୍ ଆଡ଼ସେନ୍ସର ଆକାଉଣ୍ଟ କାହିଁ ଖୋଲିବା? ଆମେ ତ ୟୁଟ୍ୟୁବରେ ଭିଡ଼ିଓ ପକାଉଛୁ। ଆପଣମାନେ ଯେମିତି ଜାଣିଛନ୍ତି, ୟୁଟ୍ୟୁବରେ ଆମେ ଭିଡ଼ିଓ କରି ୟୁଟ୍ୟୁବରୁ ଇନକମ୍ ମଧ୍ୟ କରିଥାଉ।
ସେ ୟୁଟ୍ୟୁବ୍ର ଇନକମ୍ଟା, ଯେହେତୁ ୟୁଟ୍ୟୁବ୍ର ପ୍ଲାଟଫର୍ମଟା ଗୁଗୁଲର, ସେଥିଲାଗି ଗୁଗୁଲ ଯେଉଁ ଆଡ଼୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ରନ୍ କରିବ, ତାର ପେମେଣ୍ଟଟା ଆମେ ଗୁଗୁଲ ଆଡ଼ସେନ୍ସ ଜରିଆରେ ଆମ ଆକାଉଣ୍ଟକୁ ଆସିପାରିବ। ସେଥିଲାଗି ଗୋଟେ ଗୁଗୁଲ ଆଡ଼ସେନ୍ସ ଆକାଉଣ୍ଟ ଆପଣଙ୍କୁ ଖୋଲିବାକୁ ପଡ଼ିବ। ସେଥିଲାଗି ତଳେ ଦେଖନ୍ତୁ, ଗୋଟେ ଷ୍ଟାର୍ଟ ଚିହ୍ନ ଅଛି। ସେଇ ଷ୍ଟାର୍ଟରେ ମୁଁ କ୍ଲିକ୍ କରିନେବି। ଆମକୁ ଏମିତି ଗୋଟେ ପପଅପ୍ ୱିଣ୍ଡୋ ଆସିଯିବ। ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ବଡ଼ କରି ଦେଖାଉଛି। ଷ୍ଟେପ୍ 2 ଲେଖା ହେଇଛି। ତା ସହିତ ଏଠି ଲେଖା ହେଇଛି, "Do you have an existing AdSense account?" ସେଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆସିଗଲା, "Yes, I have an existing account." ଯଦି ଆପଣଙ୍କର ନାହିଁ, ତାହେଲେ "No, I don't have an existing account." ଯଦି ଆପଣଙ୍କର ନାହିଁ, ତାହେଲେ ଆ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ଦେଖନ୍ତୁ, ତଳେ ଏମିତି ଗୋଟେ ଆସିଯିବ ଲେଖା। ତଳେ ଗୋଟେ ଦେଖନ୍ତୁ କଣ୍ଟିନ୍ୟୁ ଲେଖା ହେଇଛି। ସେ କଣ୍ଟିନ୍ୟୁ ଉପରେ ବି ଆମେ କ୍ଲିକ୍ କରିନେବା। ଯେମିତି ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା, ଆମର ଯେତିକ ମେଲ୍ ଆଡ୍ରେସ୍ ଆପଣଙ୍କର ମୋବାଇଲରେ ୟୁଜ୍ କରୁଛନ୍ତି, ସବୁ ଜାଗା ମେଲ୍ ଆଡ୍ରେସ୍ ଆସିଯିବ। ଯେଉଁ ମେଲ୍ ଆଇଡ଼ିରେ ଆପଣ ଚ୍ୟାନେଲ୍ ଖୋଲିଛନ୍ତି, ସେଇ ମେଲ୍ ଆଇଡ଼ିକୁ ଆପଣ କ୍ଲିକ୍ କରିନେବେ। ଆଉ ଆପଣଙ୍କୁ ଏମିତି ଡାଇରେକ୍ଟ ଆଡ଼ସେନ୍ସ ଆକାଉଣ୍ଟକୁ ସେ ନେଇଯିବ। ଆପଣ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ମେଲ୍ ଆଇଡ଼ି ଅଛି ଆଉ ଚ୍ୟାନେଲର ଲୋଗୋ ଅଛି, ଏଇଟା ଏଠି ଉପରେ ଶୋ କରୁଛି ନା ନାହିଁ। ଯଦି ଶୋ କରୁଛି, ତଳେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ୟୁଆର୍ଏଲ୍ଟା ମଧ୍ୟ ଏଠି ଥିବ। ତା ତଳେ ଦେଖନ୍ତୁ, ଆପଣଙ୍କର ଆସିଥିବ "Get more out of AdSense." ଆପଣ "Yes, send me customization and help performance" ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ତଳେ ଦେଖନ୍ତୁ, ଲେଖା ହେଇଥିବ "Select your country or territory." ଆମର ଇଣ୍ଡିଆ, ସେଥିଲାଗି ଆମେ ଇଣ୍ଡିଆକୁ ସିଲେକ୍ଟ କରିନେବା। ତାପରେ ଆମେ ତଳକୁ ଯିବା। ତଳେ ଦେଖନ୍ତୁ କ'ଣ ଲେଖା ହେଉଛି। ତଳେ ଗୋଟେ "Yes, I have read the accept the agreement", ସେଇଠି ଆମେ ଟିକ୍ କରିନେବା। ଦେନ୍ କ୍ରିଏଟ୍ ଆକାଉଣ୍ଟ କରିନେବା। ଦେଖନ୍ତୁ, ମୁଁ କ୍ରିଏଟ୍ ଆକାଉଣ୍ଟ କରିନେଉଛି। ଏବେ ଦେଖିଲେ, ଯେମିତି ମୁଁ କ୍ରିଏଟ୍ ଆକାଉଣ୍ଟ କରିନେବି, ଏଇଭଳି ଗୋଟେ ସର୍ଫେସ୍ ଆପଣଙ୍କୁ ଖୋଲିଯିବ। ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଏଠି ଲେଖା ହେଇଥିବ ଆକାଉଣ୍ଟ ଟାଇପ୍, ତାପରେ କ୍ଲିକ୍ କରିବା। ପ୍ରଥମେ ଏଠି ଇଣ୍ଡିଭିଜୁଆଲ୍ କରିନେବା ତାକୁ। ସେକେଣ୍ଡ ଏଠି ଲେଖା ହେଇଥିବ ନେମ୍ ଆଣ୍ଡ ଆଡ୍ରେସ୍। ମନେ ରଖନ୍ତୁ, ଆପଣ ଯେଉଁ ନାଁରେ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ନାଁରେ ଆଡ୍ରେସ୍ ଆଉ ନେମ୍ ମଧ୍ୟ ଆପଣ ଦେଇଦିଅନ୍ତୁ। ମାନି ନିଅନ୍ତୁ ଆପଣ ନାଁରେ ଚ୍ୟାନେଲଟି ଅଛି, କିନ୍ତୁ ଆପଣ ଚାହିଁଲେ ଆପଣଙ୍କର ବାପା, ମା, ୱାଇଫ୍ କିମ୍ବା ହଜବ୍ୟାଣ୍ଡ, ତାଙ୍କ ନାଁରେ ମଧ୍ୟ ଆପଣ ଚ୍ୟାନେଲର ଏଇ ଆଡ଼ସେନ୍ସ ଆକାଉଣ୍ଟ ଖୋଲିପାରିବେ। ଧ୍ୟାନପୂର୍ବକ ଆଡ୍ରେସଟି ଠିକ୍ ଠିକ୍ ଲେଖନ୍ତୁ, କାହିଁକିନା ଆଡ଼ସେନ୍ସ ତରଫରୁ ଆପଣଙ୍କୁ ଗୋଟେ ପିନ୍ ଭେରିଫିକେସନ୍ ଆସିବ, ଆପଣଙ୍କ ଆଡ୍ରେସରେ ସେଇଟା ପଠାଯିବ। ସେଥିଲାଗି ଆଡ୍ରେସ୍ ଠିକ୍ସେ ଭରନ୍ତୁ, ଯେମିତିକି ଆପଣ ସହିତ ପୋଷ୍ଟାଲ କମ୍ୟୁନିକେସନ୍ ହେଇପାରିବ। ପୁରା ତଳେ ଅପସନାଲରେ ଫୋନ୍ ନମ୍ବର ମଧ୍ୟ ସେ ମାଗୁଥିବ। ବେଳେବେଳେ ଏଇ ଅପସନ୍ ନଥାଏ, କିନ୍ତୁ ଯାହାର ଫୋନ୍ ନମ୍ବର ଅପସନ୍ ଦେଖାଉଛି, ସେ ନିଶ୍ଚିନ୍ତ ଫୋନ୍ ନମ୍ବର ଦେଇଦିଅନ୍ତୁ। ସବୁଯାକ ଠିକ୍ସେ ଫିଲ୍ଅପ୍ କଲା ପରେ ତଳେ ଦେଖନ୍ତୁ ଗୋଟେ ସବମିଟ୍ ବଟନ୍ ଅଛି। ସେ ସବମିଟ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କୁ ଏଇଭଳି ଗୋଟେ ଲେଖା ଆସିବ। ଏଠି ଲେଖା ହେଇଥିବ "ରିଡାଇରେକ୍ଟିଂ you to YouTube". ତଳେ ଥିବ ରିଡାଇରେକ୍ଟ। ସେଇ ରିଡାଇରେକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଏବେ ଦେଖନ୍ତୁ, ଆମର ସେକେଣ୍ଡ ଷ୍ଟେପ୍ ଏଇଠି ଷ୍ଟାର୍ଟ ହେଇଯିବ ପ୍ରୋଗ୍ରେସ୍, କିନ୍ତୁ ଟିକେ ଟାଇମ୍ ଲାଗିବ। 7, 8ରୁ 10 ଘଣ୍ଟା ପାଖାପାଖି ଲାଗେ ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟ ଆପ୍ରୁଭାଲ୍ ହେବା ପାଇଁ। ଆପଣଙ୍କୁ ଗୋଟେ ମେଲ୍ ଆସିଯିବ, ଯେଉଁଥିରେ କି ଲେଖା ହେଇଥିବ ଯେ ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟେଡ଼୍ ହେଇଗଲା। ମୁଁ ସେକେଣ୍ଡ ଷ୍ଟେପ୍କୁ ଦେଖନ୍ତୁ, ଇନ୍ ପ୍ରୋଗ୍ରେସ୍ ଅଛି। ସେଠି ତଳେ ମଧ୍ୟ ଦେଖନ୍ତୁ କ'ଣ ଲେଖା ହେଇଛି, "The approval and association process can take up to several days." କିନ୍ତୁ ମ୍ୟାକ୍ସିମମ୍ 8ରୁ 10 ଘଣ୍ଟା ଲାଗିବ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଥରେ ଏଇଟା ଆପ୍ରୁଭ୍ ହେଇଗଲେ ଏଇଠି ମଧ୍ୟ ଗୋଟେ ଡନ୍ ବୋଲି ଲେଖା ଆସିଯିବ। ତାପରେ ଆପେ ଆପେ ଥାର୍ଡ଼ ଷ୍ଟେପ୍ଟା ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। କିଛି ସମୟ ପରେ ଆପଣ ଚେକ୍ କରିବେ, ଥରେ ଉପରେ ଯଦି ଡନ୍ ଲେଖା ହେଇଛି, ଆପେ ଆପେ ଥାର୍ଡ଼ ଷ୍ଟେପ୍ଟା ମଧ୍ୟ ତାର ଇନ୍ ପ୍ରୋଗ୍ରେସ୍ ଲେଖା ହେଇଯାଇଥିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେତେବେଳେ ମୋର ହେଇସାରିଲା କେମିତି ଦେଖେଇଲା। ଦେଖନ୍ତୁ, ଏଠି ମୋର ଡନ୍ ହେଇସାରିଛି ଏବଂ ଥାର୍ଡ଼ ଷ୍ଟେଜ୍ଟା ଇନ୍ ପ୍ରୋଗ୍ରେସ୍ ହେଇସାରିଛି। ମୁଁ ଆପଣଙ୍କୁ ଟିକେ ବଡ଼ କରି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଷ୍ଟେପ୍ରେ ଏଠି ଲେଖିଛି, "You have successfully linked an AdSense account." ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ ସକ୍ସେସଫୁଲି ହେଇସାରିଛି, ଥାର୍ଡ଼ ଷ୍ଟେପ୍ ଇନ୍ ପ୍ରୋଗ୍ରେସ୍ ଅଛି। ଆଉ ଲେଖା ହେଇଛି ତଳେ ଗେଟ୍ ରିଭ୍ୟୁଡ୍। ଥରେ ୟୁଟ୍ୟୁବ୍ ଟିମ୍ ଆପଣଙ୍କର ଭିଡ଼ିଓ ସବୁ ରିଭ୍ୟୁଜ୍ କରିବ, କାଳେ ଆପଣ ରିୟୁଜ୍ କଣ୍ଟେଣ୍ଟ କରିନାହାନ୍ତି ତ, ଆପଣଙ୍କର ୱାଚ୍ ଟାଇମ୍ କେମିତି ଆପଣ ଗେନ୍ କରିଛନ୍ତି। ଯଦି ଏସବୁ ଠିକ୍ ଥାଏ, ତାପରେ ଆପଣଙ୍କ ଚ୍ୟାନେଲଟି ସେ ମୋନିଟାଇଜ୍ ହେଇଯିବ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି।
ମୋର ଚ୍ୟାନେଲ୍ ମୁଁ ସକାଳେ ମୋନିଟାଇଜ୍ ପାଇଁ ଆପ୍ଲାଏ କଲି, କିନ୍ତୁ ସନ୍ଧ୍ୟା ସୁଦ୍ଧା ମୋର ଚ୍ୟାନେଲ୍ ମୋନିଟାଇଜ୍ ହେଇଯାଇଥିଲା। କିନ୍ତୁ ଏଠି ଲେଖୁଛି ଯେ ଆପଣଙ୍କୁ ମାସେ ମଧ୍ୟ ଲାଗିପାରେ ମୋନିଟାଇଜେସନ୍ ହେବା ପାଇଁ। ଯଦି ଆପଣଙ୍କର ଚ୍ୟାନେଲରେ କୌଣସି ରିୟୁଜ୍ କଣ୍ଟେଣ୍ଟ କିମ୍ବା କୌଣସି ଭାୟୋଲେଟ୍ କଣ୍ଟେଣ୍ଟ ନଥାଏ, ତାହେଲେ ବେଶୀ ସମୟ ଆପଣଙ୍କୁ ଲାଗିବନି। ମ୍ୟାକ୍ସିମମ୍ 10 ଘଣ୍ଟା କିମ୍ବା ମ୍ୟାକ୍ସିମମ୍ ଗୋଟେ ଦିନ ଭିତରେ ଆପଣଙ୍କ ଚ୍ୟାନେଲ୍ ମୋନିଟାଇଜ୍ କରି ହେଇଯିବ। ମୋର ଯେତେବେଳେ ମୋନିଟାଇଜ୍ ହେଇଗଲା, ତାପରେ ମୁଁ କ'ଣ ପ୍ରୋସେସ୍ ସେଥିରେ କଲି, ମୁଁ ଆପଣଙ୍କୁ ବତେଇ ଦେଉଛି। ଭିଡ଼ିଓକୁ ପୁରା ଦେଖିବେ, କାହିଁକିନା ଆପଣ ଜମା ଜାଣିପାରିବେନି ଥରେ ମନିଟାଇଜ୍ ହେଇଗଲା ପରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ସେସବୁ ମଧ୍ୟ ମୁଁ ଆଜିର ଭିଡ଼ିଓରେ କ୍ଲିଅର୍ କରିଦେବି। ଯେତେବେଳେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, କେମିତି ଦେଖେଇଲା ଦେଖନ୍ତୁ। ପୁଣି ଥରେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିନେବି ଏବଂ ଏବେ କ'ଣ ଦେଖନ୍ତୁ, ଚ୍ୟାନେଲ୍ ମନିଟାଇଜେସନ୍ ବୋଲି ଆସିଗଲା ଏବଂ ଏଇଭଳି ସବୁ ସେଟଅପ୍ ହେଇସାରିଛି। ଏବଂ ଡାହାଣ ପଟେ ଦେଖନ୍ତୁ, ମୁଁ ଟିକେ ବଡ଼ କରି ଦେଖାଉଛି, ଏଠି ଲେଖା ହେଇଛି ସେଟଅପ୍ କମ୍ପ୍ଲିଟ୍, ମାନେ ସବୁଯାକ ମୋର ସେଟଅପ୍ କମ୍ପ୍ଲିଟ୍ ହେଇଗଲା ଆଉ ଚ୍ୟାନେଲ୍ ମଧ୍ୟ ମୋନିଟାଇଜ୍ ହେଇଗଲା। ଚ୍ୟାନେଲ୍ ମୋନିଟାଇଜ୍ ହେଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଦେଖନ୍ତୁ, ଏଠି ଲେଖା ହେଇଛି ଓଭରଭ୍ୟୁ, ଆଉ ଗୋଟେ ଲେଖା ହେଇଛି ସୁପର। ତାମାନେ ଆମକୁ ଏଠି ସୁପର କ'ଣ, ଏଇ ସୁପର ଚାଟ୍ର ଅପସନ୍ଟା ଆମକୁ ଏନେବଲ୍ କରିବାକୁ ପଡ଼ିବ। କେମିତି କରିବା? ଏଇ ସୁପର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତଳେ ଗୋଟେ ଲେଖା ଆସିବ ଗେଟ୍ ଷ୍ଟାର୍ଟେଡ଼। ଏଇ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିନେବା। ଯେମିତି ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କରିନେବା, ଏମିତି ଗୋଟେ ଫର୍ମ ଆସିବ। ଆପଣ ଚାହିଁଲେ ସବୁକୁ ପଢ଼ିପାରିବେ କିମ୍ବା ପୁରା ତଳକୁ ଯିବେ, ସେଠି ଲେଖା ହେଇଥିବ ନେମ୍, ଇମେଲ୍ ଆଡ୍ରେସ୍ ଆଉ କମ୍ପାନୀ ନେମ୍। ଏଇ ତିନୋଟି ଜିନିଷ ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଏଠି ନେମ୍ ଫିଲ୍ଅପ୍ କରିନେବେ ଏବଂ ରାଇଟ୍ ସାଇଡ଼୍ରେ ଇମେଲ୍ ଆଡ୍ରେସ୍ ମଧ୍ୟ ଦେଇଦେବେ। ତଳେ ଦେଖନ୍ତୁ, ଗୋଟେ କମ୍ପାନୀ ନେମ୍ ଲେଖା ହେଇଛି ଆଉ କମ୍ପାନୀ ନେମ୍ରେ ଆପଣ ନିଜ ନାଁ ମଧ୍ୟ ଏଠି ଲେଖିଦେଇପାରିବେ। ଆଉ ତା ତଳେ ଦେଖନ୍ତୁ, ଗୋଟେ ବକ୍ସ ଅଛି, "I have read and understood", ସେଇଠି ଆପଣ ଟିକ୍ ଚିହ୍ନ ଦେଇଦେବେ। ଆଉ ତଳେ ଗୋଟେ ଆକ୍ସେପ୍ଟ ଲେଖା ହେଇଛି, ଆକ୍ସେପ୍ଟକୁ କ୍ଲିକ୍ କରିନେବେ। ତାପରେ ଏଇଭଳି ଗୋଟେ ଆପଣଙ୍କ ସର୍ଫେସ୍ ଖୋଲିଯିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦୁଇଟି ଜିନିଷ ଲେଖା ହେଇଛି, ସୁପର ଚାଟ୍ ଆଉ ସୁପର ଷ୍ଟିକର। ଏ ଦୁଇଟାକୁ ଏମିତି ବ୍ଲୁ ହେଇସାରିଥିବ, ଯଦି ନ ହେଇଛି ଆକୁ ଏମିତି ବ୍ଲୁ କରିନିଅନ୍ତୁ। ତାପରେ ଦେଖନ୍ତୁ, ବାଁ ପଟେ ଯେଉଁ ଡ୍ୟାସବୋର୍ଡ଼ ଚିହ୍ନ ଅଛି, ଏବେ ଡ୍ୟାସବୋର୍ଡ଼ରେ ଆମେ କ୍ଲିକ୍ କରି ବାହାରି ଯିବା। ତାପରେ ଦେଖନ୍ତୁ, ଉପରେ ଏମିତି ଗୋଟେ ପପଅପ୍ ଆସୁଥିବ, ମୋନିଟାଇଜ୍ ଭିଡ଼ିଓସ୍। ଏବେ ଆମେ ସେଇ ମୋନିଟାଇଜ୍ ଭିଡ଼ିଓସ୍ ଉପରେ କ୍ଲିକ୍ କରିନେବା। ଯେମିତି ମୋନିଟାଇଜ୍ ଭିଡ଼ିଓସ୍ ଉପରେ କ୍ଲିକ୍ କରିନେବା, ଦେଖନ୍ତୁ, ଏଇଭଳି ଗୋଟେ ସର୍ଫେସ୍ ଆପଣଙ୍କର ଖୋଲିଯିବ। ଯେତେ ପୁରୁଣା ଭିଡ଼ିଓ କରିଛନ୍ତି, ସବୁଯାକ ମୋନିଟାଇଜ୍ ପାଇଁ ଆପ୍ଲାଏ କରିନେବା। "Do you want to monetize existing video?" ତଳେ ଦେଖନ୍ତୁ ଲେଖା ହେଇଛି ଡିସାଇଡ୍ ଲେଟର୍ କିମ୍ବା ତଳେ ଲେଖା ହେଇଛି ମୋନିଟାଇଜ୍ ଅଲ୍ ଭିଡ଼ିଓସ୍ ନାଉ। ସେଇ ମୋନିଟାଇଜ୍ ଅଲ୍ ଭିଡ଼ିଓସ୍ରେ ଆମେ କ୍ଲିକ୍ କରିନେବା। ଏବେ ଦେଖନ୍ତୁ, ବାକି ସବୁ ଏମିତି ଟିକ୍ ଚିହ୍ନ ଅଛି। ଯଦି କିଛି ଟିକ୍ ଚିହ୍ନ ନଥାଏ, ଆପଣ ଟିକ୍ କରିନେବେ। ତାପରେ ତଳକୁ ଯିବେ, ଦେଖିବେ ତଳେ ଲେଖା ହେଇଥିବ ଆପ୍ଲାଏ ପ୍ରିଫରେନ୍ସେସ୍, ତା ଉପରେ କ୍ଲିକ୍ କରିନେବେ। ଯେମିତି ତା ଉପରେ ଆପଣ କ୍ଲିକ୍ କରିନେବେ, ଆପଣଙ୍କର ସବୁଯାକ ଭିଡ଼ିଓସ୍ ମନିଟାଇଜ୍ ହେଇଯିବ। ମୁଁ ଆପଣଙ୍କୁ ଟିକେ ବଡ଼ କରି ଦେଖାଉଛି। ଦେଖନ୍ତୁ, ସବୁଯାକ ଭିଡ଼ିଓ ସାଇଟ୍ରେ ଆପଣଙ୍କର ମନିଟାଇଜେସନ୍ ବୋଲି ଗୋଟେ ବାର ଆସିଯାଇଥିବ। ତା ସହିତ ଗ୍ରୀନ୍ କଲର୍ର ମନିଟାଇଜେସନ୍ର ସିମ୍ବଲ୍ ମଧ୍ୟ ଆସିଯାଇଥିବ ଏବଂ ତା ସାଇଡ଼୍ରେ ଅନ୍ ମଧ୍ୟ ଲେଖାଯାଇଥିବ। ଏଇଭଳି ଆପଣଙ୍କର ସବୁଯାକ ଭିଡ଼ିଓ ମନିଟାଇଜ୍ ହେଇଯିବ। ଯଦି କୌଣସି ଭିଡ଼ିଓରେ ଆପଣଙ୍କର କପିରାଇଟ୍ କ୍ଲେମ୍ ଲାଗିଥିବ, ତାହେଲେ ସେଇ ଭିଡ଼ିଓ ସାଇଟ୍ରେ ଆଉ ଏଇ ଗ୍ରୀନ୍ କଲର୍ ଡଲାର ଚିହ୍ନ ଆସିବନି, ଗୋଟେ ରେଡ଼୍ କଲର୍ ଡଲାର ଚିହ୍ନ ଆସିବ। ସେଇଟା ଆପଣଙ୍କର ମନିଟାଇଜ୍ ହେବ ନାହିଁ। କିଛି ଅସୁବିଧା ନାହିଁ। ଆପଣଙ୍କର ବାକି ଯେଉଁ ସବୁ ଭିଡ଼ିଓ ଥିବ, ତାକୁ ସବୁ ମନିଟାଇଜ୍ କରିନିଅନ୍ତୁ। ଆପଣ ଚାହିଁଲେ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଭିଡ଼ିଓକୁ ମଧ୍ୟ ମନିଟାଇଜ୍ କରିପାରିବେ। ଦେଖନ୍ତୁ, ମୋର ସବୁଯାକ ଭିଡ଼ିଓରେ ଏବେ ମନିଟାଇଜେସନ୍ ଅନ୍ ହେଇଯାଇଛି। କୌଣସି ଗୋଟିଏ କପିରାଇଟ୍ କ୍ଲେମ୍ ଏଥିରେ ଲାଗିନି। ଆପଣ ଚେଷ୍ଟା କରନ୍ତୁ ସବୁବେଳେ ନିଜର କଣ୍ଟେଣ୍ଟ ପକାଇବା ପାଇଁ, କୌଣସି କପିରାଇଟ୍ କ୍ଲେମ୍ ଲାଗିବ ନାହିଁ। ଯଦି ବି କୌଣସି କପିରାଇଟ୍ କ୍ଲେମ୍ ଆପଣଙ୍କ ଭିଡ଼ିଓରେ ଲାଗିଛି, ତାହେଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ। ଆପଣଙ୍କର ମଧ୍ୟ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଏଇ ପ୍ରୋସେସ୍ରେ ମନିଟାଇଜେସନ୍ ଅନ୍ କରିନିଅନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।